ମଙ୍ଗୁଳାର ଭାଗ୍ୟ।
ଆରେ ଚଗଲି ଭାଉଜ, ମୋର ସେ ଓଲ୍ଡ ଲେଡିଙ୍କ ଉପରେ ଜମା ବି ଇଣ୍ଟରେଷ୍ଟ ନାହିଁ।
ଇଏ କେମିତି ଜାଣିଲା ମାମା ମୋ ସାଙ୍ଗେ ଯାଉଛନ୍ତି ବୋଲି?
କ'ଣ ଭାଉଜ, ଅଛ ତ? Hello hello hello.
ଶୁଣ, ବେଶୀ ଚାଲାକି ଦେଖାଅନି। ମୁଁ ଏକା ଯିବି ବୋଲି କହିଛି ମାନେ ମୁଁ ଏକା ହିଁ ଯିବି, ବୁଝିଲ? ଆଉ ହଁ, ମୁଁ ତମକୁ ଡରେ ନା। ତମେ ଏଇ ଯୋଉ ମାମ ଘର ଖବର ରଖୁନ, ସେସବୁକୁ ବନ୍ଦ କର, ନହେଲେ ତମ ଅବସ୍ଥା ମୁଁ ପୁରା ଖରାପ କରିଦେବି।
ଡାର୍ଲିଂ, କିଏ କାହା ଅବସ୍ଥା ଖରାପ କରିବ ସେଟା ତ ସମୟ କହିବ। ତମେ ଖାଲି ଆସିଯାଅ, ବାକି କଥା ଭେଟ ହବା ପରେ।
ଘର କଥା ୟା ପାଖରେ ପହଞ୍ଚୁଛି କେମିତି? ଇଏ କେମିତି ଜାଣୁଛି? ଅପା ଠିକ କଥା କହୁଥିଲେ, ଇଏ ବହୁତ ଚାଲାକ। ବହୁତ ସାବଧାନ ହେଇକି ୟାକୁ ସାମ୍ନା କରିବାକୁ ପଡ଼ିବ।
ଆନି, ତୁ ଏପର୍ଯ୍ୟନ୍ତ ରେଡି ହେଇନୁ?
ମାମା, ସନ୍ଧ୍ୟା ହେବାକୁ ତ ଆହୁରି ଅନେକ ଟାଇମ୍ ବାକି ଅଛି।
ଆନି, ମୁଁ କ'ଣ କହୁଥିଲି କି ଆମେ ଟିକେ ଶୀଘ୍ର ବାହାରିବା। ରାକ୍ଷୀ ପୂର୍ଣ୍ଣିମା ଆସୁଛି ତ, ମୋତେ ଟିକେ ମାର୍କେଟିଂ କରିବାର ଅଛି।
ଠିକ୍ ଅଛି ମାମା, ଆପଣ ଚାଲନ୍ତୁ, ମୁଁ 10 ମିନିଟ୍ ରେଡ଼ି ହେଇକି ଆସୁଛି।
ତାହେଲେ ମୁଁ ତଳେ ୱେଟ୍ କରିଛି, ଶୀଘ୍ର ଆସିବୁ।
ଆଜ୍ଞା ମାମା।
ହେ ଭଗବାନ, ସେଇଟା ଗୋଟେ ରାକ୍ଷସ, ଶୈତାନ। ଆଜି ଆନିକୁ ସେ ରାକ୍ଷସଠୁ ବଞ୍ଚେଇବ ପ୍ରଭୁ, ନହେଲେ ସେ ଶୈତାନ କିଛି ବି କରିପାରେ। ଆନି, ତୁ ଏବେ କୁଆଡ଼େ ବାହାରିଛୁ? ତୋର ତ ସନ୍ଧ୍ୟାବେଳେ ଯିବା କଥା ନା?
ମାମା ରାକ୍ଷୀ ପୂର୍ଣ୍ଣିମା ପାଇଁ କ'ଣ କିଣାକିଣି କରିବେ, ସେଥିପାଇଁ ଯିବାକୁ ହବ। ତାପରେ ଡକ୍ଟରଙ୍କ ପାଖକୁ ବି ଯିବାର ଅଛି। ତାପରେ ମାମାଙ୍କୁ କେମିତି କ'ଣ ବୁଝେଇ ସୁଝେଇ ଘରକୁ ପଠାଇବାକୁ ପଡ଼ିବ। ସାଣ୍ଡି ପାଖକୁ ମୁଁ 7ଟା ବେଳେ ଯିବି।
ଆନି, ସିଏ ଯଦି ତୋର କିଛି କ୍ଷତି କରିବାକୁ ଚାହେଁ?
ରିଲାକ୍ସ ଅପା, ମୁଁ ପୁରା ପ୍ରସ୍ତୁତ ହେଇକି ଯାଉଛି। ଏଇ ଯେଉଁ ବ୍ୟାଗ୍, ଏ ବ୍ୟାଗ୍ ଭିତରେ ଲଙ୍କା ଗୁଣ୍ଡ, ଛୁରୀ ସବୁକିଛି ଅଛି।
ହଁ ଯେ, ସବୁ ଠିକ୍ ଯେ, କିନ୍ତୁ ତୁ ସେ ଶୈତାନକୁ ସାମ୍ନା କରିପାରିବୁ ତ? ଯଦି ସିଏ ତତେ ବଞ୍ଚିବାକୁ ନିଜକୁ ସୁଯୋଗ ନ ଦିଏ ତାହେଲେ?
ଅପା, ଆତ୍ମରକ୍ଷା କେମିତି କରାଯାଏ ମୁଁ ଜାଣିଛି, ଟ୍ରେନିଂ ବେଳେ ଶିଖିଥିଲି। ମୋ ହିସାବରେ ପ୍ରତିଟି ନାରୀ, ପ୍ରତିଟି ଝିଅ ଆତ୍ମରକ୍ଷାର କୌଶଳକୁ ଜାଣିବା ଉଚିତ, ତାହେଲେ ଯାଇକି ସିଏ ଏମିତି ବଦମାସମାନଙ୍କ ପାଖରୁ ବଞ୍ଚିପାରିବେ।
ତୁ ଠିକ୍ କହୁଛୁ ଆନି, ଏବେ ମୁଁ ସବୁକିଛି ବୁଝୁଛି। ପ୍ରତ୍ୟେକ ନାରୀ ପାଖରେ ଶକ୍ତି ଆଉ ସାହସ ରହିବା ଉଚିତ, ଯେମିତି ସେ ଶୈତାନକୁ ସାମ୍ନା କରି ଉଚିତ ଜବାବ ଦେଇପାରିବ।
ହଁ ଅପା, ମୁଁ ବି ତୁମକୁ ଏସବୁ ଆତ୍ମରକ୍ଷାର କୌଶଳ ଶିଖେଇଦେବି, କିନ୍ତୁ ଆଗେ ଏବେ ନିଜେ ବଞ୍ଚିବାକୁ ପଡ଼ିବ। ଡରିଗଲେ ସରିଗଲା, ମନରେ ସେତିକି ବଳ ରହିବା ଦରକାର। ଅପା, ମୁଁ ଏବେ ଆସୁଛି। ଶୁଣ, ତମେ ଚିନ୍ତାରେ ରହିବନି, ମୁଁ ତୁମକୁ ସବୁ ଜଣାଉଥିବି, ସବୁ ଅପଡେଟ୍ ଦେବି, ହେଲା? ଆଉ ହଁ, ସେ କାଇରାଠୁ ଦୂରେଇକି ରହିବ। ନିଜ ମନକୁ ଶାନ୍ତ ରଖିବାକୁ ମୁଁ ତୁମକୁ ଯାହା ସବୁ ଶିଖେଇଛି, ଯେମିତିକି ଆଖି ବନ୍ଦ କରିକି ଜୋରରେ ନିଶ୍ୱାସ ନେବ ଆଉ ଧ୍ୟାନ କରିବ, ଏସବୁ ଜିନିଷ କରିବ ତ?
Best of luck. ହେ ଭଗବାନ, ତମେ ଆନିକୁ ସାହା ହବ, ସିଏ ଯେମିତି ଏ ଲଢ଼େଇରେ ଜିତେ, ତାକୁ ସେ ରାକ୍ଷସ ପାଖରୁ ବଞ୍ଚେଇବ ତମେ ପ୍ରଭୁ। ସ୍ୟାଣ୍ଡିର ମେସେଜ କ'ଣ ଲେଖିଛି? ଆଜି ଆନି ଆସୁଛି, କାଲି ତମେ ମୋ ବାହୁ ବନ୍ଧନକୁ ଆସିବ, ରେଡି ଥାଅ ଡାର୍ଲିଂ।
ଆନି କୁଆଡ଼େ ଗଲା?
ଅରୁନ୍ଧତୀ, ଲିଷ୍ଟଟା ନେ, ଯାହା ଯାହା ଲେଖା ହେଇଛି ସବୁ ନେଇ ଆସିବୁ।
ହଁ ଅପା, ଠିକ ଅଛି ଅପା। ରମେଶ, ତୁ ତଳକୁ କ'ଣ ପାଇଁ ଆସିଲୁ? ତୋ ରେଷ୍ଟ ନେବା ଦରକାର ନା, ଯା ଉପରକୁ ଯା।
ସେଇ କଥା ଆଣ୍ଟି, ମୁଁ ତାଙ୍କୁ ବୁଝେଇ ବୁଝେଇ ଥକି ସାରିଲିଣି, ସେ ମୋ କଥା ମାନିଲେ ତ।
ମହାମନ୍ତ୍ରୀ ମହାରାଜ, ମୁଁ ତମ କଥା ମୁଁ ମାନିବି? ଜମା ନୁହଁ। ରାଜମାତା, ମୋର ଚିଠା ଦବାର ଅଛି, ନିଅ।
ଏଇଟା ଚିଠା? ରମେଶ, ଏଇଟା କ'ଣ?
ଏଇଟା ବଡ଼ ରାଜମାତା, ଏଇଟା ହଉଛି ମୋ ଚିଠା, ପୁରା ଲମ୍ବା ଲିଷ୍ଟ ପୁରା।
ରମେଶ, ଏତେ ବଡ଼ ଚିଠା, ୟାକୁ କିଣୁ କିଣୁ ତ ଗୋଟେ ଦିନ ପୁରା ଲାଗିଯିବ।
ଆଉ ହଁ ଲାଗୁ, ହଁ ଦିନେ ଜାଗାରେ 2 ଦିନ ଲାଗୁ। ଏ ଘରେ ମୋର ପ୍ରଥମ ରକ୍ଷାବନ୍ଧନ, ଆଉ ଯିଏ ଯିଏ ମୋ ହାତରେ ରାକ୍ଷୀ ବାନ୍ଧିବେ ମୁଁ ସମସ୍ତଙ୍କୁ ଗିଫ୍ଟ ଦେବି। ହଁ, ସମସ୍ତଙ୍କ ମନ ପୁରା ମୁଁ ଖୁସି କରିଦେବି। ହଁ, ଯିଏ ବାନ୍ଧିବ ତାକୁ ଗିଫ୍ଟ, ତମେ ବାନ୍ଧିବ ତମକୁ ଦେବି, ସିଏ ବାନ୍ଧିବ ସିଏ ବାନ୍ଧିବ, ଯିଏ ତ ବାନ୍ଧିଲା ତାକୁ ଗିଫ୍ଟ। ଆଉ ହଁ, କେବଳ ସେ ଦାସୀ କାଇରାକୁ ମୁଁ ଦେବିନି, କିଛି ଦେବିନି ତାକୁ ମୁଁ। ଆଉ ନା ତାକୁ ମୁଁ କୁଟା ଖିଅଟେ ବି ଦେବିନି।
ନ ଦେ। କିଏ କହୁଛି ତୋତେ ଦେବା ପାଇଁ? ଶୁଣୁ, ମୋର ତ ଗିଫ୍ଟ ଦରକାର ନାହିଁ। ମୋ ନିଜ ପାଖରେ ବହୁତ ପଇସା ଅଛି, ମୁଁ ଯାହା ଚାହିଁବି ତା କିଣିପାରିବି।
ଏ ଯା କହନି ସେ କଥା, ଜମା କହନି, ମତେ ମୋ ହସ ଲାଗୁଛି। କଣ ନା କିଣି ଆଣି ସବୁ କିଣି ଆଣି, ଆଉ ନା ହଁ ଆମ ରାଜମହଲରେ ରହୁଛୁ, ନିଜର ଘର ଦ୍ୱାର ବୋଲି କିଛି ନାହିଁ। କଣ ନା ଗିଫ୍ଟ କିଣି ଆଣି, ଏଟା କିଣି ଆଉ ନା।
ଶୁଣିଲେ ତ ଆପଣମାନେ, ଏ ପାଗଳ କ'ଣ କହୁଛି? ଇଏ ମୋତେ ଇନଡାଇରେକ୍ଟଲି କହୁଛି ଏ ଘର ମୋର ନୁହେଁ, ମୁଁ ଏଠି ବାଧ୍ୟ ହେଇକି ରହିଛି ଜବରଦସ୍ତି।
କାଇରା, କାଇରା, ମୋ କଥା ଶୁଣ, ଶାନ୍ତ ହ। ରମେଶ କହିବାର ଅର୍ଥ ସେଇଆ ନଥିଲା। ତୁ ରାଗୁଛୁ କ'ଣ ପାଇଁ? ଛାଡ଼ ନା ସେ କଥା।
ଠିକ୍ ଅଛି, ତାକୁ କହିଦିଅନ୍ତୁ ମୁଁ ଆପଣଙ୍କର ବିଜନେସ୍ ପାର୍ଟନର, ଆଉ ମୋ ପାଖରେ ଏତେ ପଇସା ଅଛି ଯେ ମୁଁ ଚାହିଁଲେ ଚାରି ଚାରିଟା ଭିଲା କିଣିପାରେ ଆଉ ସେଠି ଆ ଭଳିଆ ଲୋକକୁ ଚାକର ରଖିପାରେ।
ବାସ୍ କାୟରା, ତୁ ଏ ଛୋଟ କଥାକୁ କାହିଁକି ବଢ଼ଉଛୁ? ତୁ ଜାଣିଛୁ ନା ତାର ସେନ୍ସ ନାହିଁ, ତା କଥାରେ ତୁ ରାଗୁଛୁ। ମୁଁ ତତେ କେତେ ଥର କହିଛି ତା କଥାକୁ ଜମା ଧରିବୁନି ବୋଲି।
କ'ଣ ହେଇଛି? ଉପରକୁ ବି ସମସ୍ତଙ୍କର ପାଟି ଶୁଭୁଥିଲା।
ରାଜକୁମାରୀ ଆନି, ମୁଁ ଗୋଟେ ବଡ଼ ଚିଠାଟେ ଗୋଟେ କଲି, କାହାକୁ କ'ଣ ଦେବି କାହାକୁ, ଆଉ ସବୁ ଟୋଟାଲ ଗୋଟେ ବଡ଼ ଲିଷ୍ଟ ଗୋଟେ ମୁଁ ତିଆରି କଲି। ଏ ଦାସୀ କାୟରା, ତାକୁ ଯେମିତି ମୁଁ କିଛି ନଦେଲି ମୋ ଉପରେ ଚଢୁଛି।
ଆଚ୍ଛା, ତୁ ଯୋଉ କହିଲୁ ଏଇଟା ମୋ ଘର ନୁହଁ, ମୁଁ ଏଠି ପଡ଼ିକି ରହିଛି, ତାର କ'ଣ ହେଲା? କ'ଣ ଏତେବେଳକୁ ପାଟି ଫିଟୁନି? ଅଭଦ୍ର କୋଟିକାର ପାଗଳ। ଆପଣ ଆକୁ ମୁଣ୍ଡରେ ବସେଇଛନ୍ତି, ଦେଖିବେ ଗୋଟେ ଦିନ ୟାରି ପାଇଁ ଆପଣ ସମସ୍ତେ ବିପଦରେ ପଡ଼ିବେ।
କାଇରା, ତାଙ୍କର ମେଡିକାଲ ଇସ୍ୟୁ ଅଛି, କିନ୍ତୁ ତମେ ତ ଠିକଠାକ ଅଛ ନା? ତମେ ତ ବୁଝିପାରିବ ନା, ତମର ବୁଦ୍ଧି ସୁଦ୍ଧି ଅଛି, ତମେ ଶାନ୍ତ ହେଇଗଲେ ହବନି? ସିଏ ଯାହା କରୁଛନ୍ତି କରୁଥାନ୍ତୁ ନା, କ'ଣ ଫରକ ପଡୁଛି? ରମେଶ, ତମେ ଶୁଣ, ତମେ କାଇରାଙ୍କୁ ବିଲକୁଲ କିଛି କହିବନି କି ହଇରାଣ କରିବନି।
ନାଇଁ ମୋ ରାଜକୁମାରୀ ଆନି, ମୋର କ'ଣ ଦରକାର, ମୁଁ ତାକୁ କାହିଁ କହିବା ପାଇଁ ଯିବି? ମୋ ସହିତ ଇଏ ଉଲ୍ଟି ଝଗଡ଼ା କରୁଥିଲା। ଆରେ ୟାର ତ ସେ ଆଦତ ସେଇଆ ନା, ଆଉ ସମସ୍ତଙ୍କ ନାଁର ଉପରେ ପଡ଼ିକି ଝଗଡ଼ା କରିବ।
ପାଗଳ, ମତେ ପୁରା ପାଗଳ କରିଦବ।
ଇଏ କ'ଣ ଏମିତି? ବା ବା, ଏ ଦାସୀ କାହିଁରେ ପାଗଳ ବା, ଓହୋ, ଏମିତି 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 ପାଗଳ ହେଇଗଲା।
ମଧୁ, ରୋହନ ଭାଇ, ଟିକେ ରମେଶକୁ ତାଙ୍କ ରୁମକୁ ନେଇଯାଅ।
ମୋ କଥା ଶୁଣ, ସେ ତା ତୁଟି ଝିଙ୍କିଥିଲା ପୁରା ପାଗଳା।
ରମେଶ ଭାଇ, ମୋ ପାଖରେ ଆତ ଅଛି, ତମେ ଖାଇବ?
ହଁ ହେ ନା, ସତ ପାଚିଲା ତ?
ହଁ।
ଚାଲୁନ, ସେଇଟା କହିବ ନା, ଆଗରୁ କହିବ ନା, ଆଉ ବୁଝୁନ ତମେ।
ହଁ ହଁ, ଚାଲ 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 ଚାଲ।
ଦାସୀ କାହିଁରେ ପାଗଳ ପାଗଳ ଏଇଭଳିଆ ଚାଲ।
ଆରେ ହଁ ହଁ, ସେ ତମେ ଚାଲ, ତମେ ଚାଲ, ସେ ତମର କଣ ଯାଉଛି, ତୁମେ ଚାଲ।
ମାମା, ଯିବା, ଲେଟ୍ ହେଲାଣି।
ଅପା, ମୁଁ ଆଉ ଆନି ଆସୁଛୁ। ତମର ଯଦି କିଛି ବି ଦରକାର ହବ ତମେ ଇରାକୁ କହିବ। ତମେ ଯାଅ, ରେଷ୍ଟ ନେବ, ଯାଅ।
ତୁ ଚିନ୍ତା କରନା ଅରୁନ୍ଧତୀ, ତମେ ମାନେ ଆରାମରେ ଯାଅ। ମୋର ଏବେ କିଛି ବି ଦରକାର ନାହିଁ। ସନ୍ଧ୍ୟାବେଳକୁ ଟିକେ ଚା ଦରକାର, ମୁଁ ମଧୁକୁ କହିବି ସିଏ ବନେଇଦେବ। ଇରା ରେଷ୍ଟ ନଉ।
ଏମାନେ ମତେ ମଣିଷରେ ବି ଗଣୁନାହାନ୍ତି। ଛାଡ଼, ମୁଁ ଏସବୁ କଥା ନ ଭାବି ଇରାଠୁ କେମିତି ସ୍ୟାଣ୍ଡିର ନମ୍ବର ଆଣିବି ସେଇ କଥା ଚିନ୍ତା କରିବି, ଆଉ ଇରା ସାଙ୍ଗରେ ମୋ ହିସାବ ଚୁକେଇବି। ଏବେ ଦେଖିବି ଇରା ମୋଠୁ କେମିତି ବଞ୍ଚିବ।
ହେ ପ୍ରଭୁ, ପ୍ରଭୁ, ହେ ଭଗବାନ, ତମେ ଆନିକୁ ବଞ୍ଚେଇବ, ସେ ସ୍ୟାଣ୍ଡୁଠୁ ତମେ ରକ୍ଷା କରିବ, ତମେ ସାହା ହବ ଆନିକୁ। ଏ ରାକେଶ, ଏ ରାକେଶ ମତେ ପୁଣି କଲ୍ କଲାଣି। ମତେ ବହୁତ ଡର ଡର ଲାଗୁଛି, ମୋ ହାତ ଗୋଡ଼ ଥରିଲାଣି, ମୋ ମୁହଁରୁ ଝାଳ ବାହାରିଲାଣି, ମୁଁ ନିଶ୍ୱାସ ବି ନେଇପାରିବିନି। ଏମିତି ହେଲେ ମୁଁ ମରିଯିବି ନା କଣ? ମତେ ଏମିତି ଅବସ୍ଥାରେ ଆନି କ'ଣ କହିଥିଲା କରିବାକୁ?
ଏବେ ସବୁ ଚିନ୍ତା ଛାଡ଼ି ଆଖି ବନ୍ଦ କରିକି ଲମ୍ବା ଲମ୍ବା ନିଶ୍ୱାସ ନିଅ ଆଉ ଭାବି ନିଅ ଯେ ମୁଁ ସବୁ କିଛି ସମ୍ଭାଳି ପାରିବି, ସବୁ କିଛି ମ୍ୟାନେଜ କରିପାରିବି।
ହ୍ୟାଲୋ,
ହାଏ ଡାର୍ଲିଂ, ଆରେ ଶୁଣ, ଆନିର ପ୍ଲାନ୍ ତ ମୋତେ ଜଣା ଅଛି, ହେଲେ ତମେ ବି ମୋତେ ଟିକେ କୁହ ନା ତାର ପ୍ଲାନ୍ଟା କ'ଣ? ଦେଖ ଡାର୍ଲିଂ, ମୋଟେ ମିଛ କହିବନି ମୋତେ।
ଶୁଣ, ମିଛ କହିବା ଅଭ୍ୟାସ ତମର ଅଛି, ମୋର ନାହିଁ। ଏସବୁ କଥା ହବା, ଏମିତି କଲ୍ କରିବା ମତେ ବନ୍ଦ କର। ଆନି ଯାଇକି 7ଟାରେ ପହଞ୍ଚିବ। ଏବେ ଯାହା ବି କଥା ହବ ତମେ ତା ସାଙ୍ଗରେ ହବ।
ଆଚ୍ଛା, ସିଏ କଥା ହବ, ତମେ ନୁହଁ। ବହୁତ ସାହସରେ କଥା ହଉଛ ତ। ହାଁ, ମୁହଁ ଫିଟିଗଲା ନା କ'ଣ? ଆଉ ପୁରା ପାଟି ବନ୍ଦ କରି ମୂକ ଭଳିଆ ରହୁଥିଲ। ଗୁଡ୍ ଗୁଡ୍, ଏମିତିରେ ବି ମୋତେ ସାଇଲେଣ୍ଟ ଫିଲ୍ମ ଜମା ଭଲ ଲାଗେନି।
ତମକୁ କ'ଣ ଭଲ ଲାଗେ କ'ଣ ଭଲ ଲାଗେନି ସେଟା ମତେ ନୁହଁ, ଆନିକୁ କହିବ।
ହଁ, ତାକୁ ତ କହିବି ଡାର୍ଲିଂ, ହେଲେ ତମକୁ ଛାଡ଼ିବିନି। ଆନି ପରେ ତମରି ନମ୍ବର, ତେଣୁ ଯେତେବେଳେ ଡାକିବି ସିଧା ମୋ ବାହୁବନ୍ଧନକୁ ଆସିଯିବ ଡାର୍ଲିଂ। ହଉ, ଏବେ ଫୋନ୍ ରଖୁଛି, ଆନିକୁ ଅପେକ୍ଷା କରିବାର ଅଛି। ଗୋଟେ ଗୋଟେ ମୁହୂର୍ତ୍ତ ବି କାଟିବା ବହୁତ କଷ୍ଟକର ହେଇଗଲାଣି। କେମିତି ଏ ସମୟ ବିତିବ।
ଓଫୋ, ଏ ଆନିର ଫୋନ୍ କାହିଁକି ଲାଗୁନି? ମୁଁ ତାକୁ କେମିତି କଣ୍ଟାକ୍ଟ କରିବି?
ଇରା, ଟିକେ ଫୋନ୍ ଦେଲେ, ମୋତେ ଗୋଟେ କଲ୍ କରିବାର ଅଛି।
କାଇଁ, ତମ ଫୋନ୍ ନାହିଁ କି? ତମେ ତମ ଫୋନ୍ରୁ ଫୋନ୍ କରୁନ?
ଆକ୍ଚୁଆଲି ମୋ ଫୋନ୍ ଟିକେ ହ୍ୟାଙ୍ଗ ହେଉଛି, ମୋତେ ଗୋଟେ ଅର୍ଜେଣ୍ଟ କଲ୍ କରିବାର ଅଛି।
ସରି, ମୋ ଫୋନ୍ ବି ଖରାପ ହେଇଯାଇଛି। ତମେ ଘରର ଲ୍ୟାଣ୍ଡଲାଇନ୍ରେ କଲ୍ କରିଦିଅ।
କାହିଁକି ମିଛ କଥା କହୁଛ? ଏବେ ଯେତେବେଳେ ମୁଁ ଡୋର୍ ପାଖରେ ଠିଆ ହେଇଥିଲି, ତମେ ଆନିକୁ ଫୋନ୍ ଲଗାଉଥିଲ ଆଉ ତା ଫୋନ୍ ଲାଗୁନଥିଲା, ରାଇଟ୍?
ରାଇଟ୍, ତା ଫୋନ୍ ଲାଗୁନଥିଲା କାହିଁକି ନା ଫୋନ୍ରେ ପ୍ରୋବ୍ଲେମ୍ ଅଛି, ତା ସ୍ପିକର ଖରାପ ହେଇଯାଇଛି। ଯିଏ ଫୋନ୍ କଲେ ତାକୁ କଥା ଶୁଭୁନି।
ଆରେ ବାବା, ଆଗ ଦିଅ ତ, ମୁଁ ମ୍ୟାନେଜ୍ କରିନେବି, ଦିଅ। ଆଜି ତ ଫୋନ୍ରୁ ସ୍ୟାଣ୍ଡିର ନମ୍ବର ନେବି ମାନେ ନେବି। ଆରେ ଦିଅ।
ଇରା ଭଉଣୀ,
ଭଲ ହେଲା ଭାଇ ତମେ ଆସିଗଲ। ଦେଲ ଦେଲ ଫୋନ୍ ଦେଲ। କାଇରାଙ୍କୁ ଦରକାର ଥିଲା, ସିଏ କୁଆଡ଼େ କାହାକୁ ଅର୍ଜେଣ୍ଟ କଲ୍ କରିଥାନ୍ତେ, ତାଙ୍କର ଫୋନ୍ ହ୍ୟାଙ୍ଗ ହେଉଛି ନା।
ନାଇଁ ନାଇଁ, ଦରକାର ଯଦି କୁହ, ନିଅ ଫୋନଟା ନିଅ।
ଥାଉ, ଦରକାର ନାହିଁ, ମୁଁ ଲ୍ୟାଣ୍ଡଲାଇନ୍ରେ କଥା ହେଇଯିବି।
ହଉ, ତମ ଇଚ୍ଛା। ଇରା ଭଉଣୀ, ଗୋଟେ କଥା ପଚାରିବି?
ହଁ ପଚାର।
ଆଚ୍ଛା, ସତ କଥା କହିବ, ରୁଦ୍ର ଭାଇ ୟୁଏସ୍ରେ ରହିବାକୁ ଛାଡ଼ିକି ତମର ଆଉ କିଛି ଟେନସନ୍ ଅଛି କି?
ନାଇଁ ତ, ଆଉ କି ଟେନସନ୍?
ନାଇଁ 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 ନା, ତମେ ପ୍ଲିଜ୍ ସତ କଥା କୁହ, କାହିଁକିନା ତମକୁ ଦେଖିକି ମୋତେ ସେମିତି ଲାଗୁଛି।
କିନ୍ତୁ କାହିଁକି ଏମିତି ଲାଗୁଛି? ମୁଁ ତ ଠିକ୍ ଅଛି, ନର୍ମାଲ ଅଛି।
ନା, ମୋତେ ଲାଗୁନି। ଠିକ୍ ଅଛି, ମୁଁ ତମକୁ ବାଧ୍ୟ କରୁନି। ମୋତେ କହିବାକୁ ହେଲେ ମୁଁ ଏକଥା ନିଶ୍ଚୟ କହିବି, ତମ ମନରେ ଯାହା ବି କଥା ଥାଉ, କଷ୍ଟ ଥାଉ, ପ୍ରୋବ୍ଲେମ୍ ଥାଉ, ତମେ ମୋତେ ସେୟାର କରିବ, କାହିଁକିନା ମୁଁ ତମ ଭାଇ ନା। ହଁ, ଆଉ ମୁଁ ତମ ପାଇଁ ଜୀବନ ବି ଦେଇପାରେ।
ହଁ ମୁଁ ଜାଣିଛି ଭାଇ, ମୁଁ ସତ କହୁଛି, ଯଦି କିଛି ବି ପ୍ରୋବ୍ଲେମ୍ କିଛି ବି ଟେନସନ୍ ରହିଲା ମୁଁ ଆଗ ତମକୁ ଜଣେଇବି, ନିଶ୍ଚୟ କହିବି।
ଠିକ୍ ଅଛି, ତମେ ଏବେ ରେଷ୍ଟ ନିଅ, ମୁଁ ରମେଶ ପାଖରେ ଅଛି। ତମର ଯଦି କିଛି ବି ଅସୁବିଧା ହେବ ନା, ତ ମୋତେ ଜଣେଇବ, କାହିଁକିନା ଆନି ଭଉଣୀ ସ୍ପେଶିଆଲି ତମ ଧ୍ୟାନ ରଖିବାକୁ ମୋତେ କହିକି ଯାଇଛନ୍ତି। ଏଇ ଯେଉଁ କାଇରା ଆସିନାହାନ୍ତି, କାଇରା, ତାଙ୍କଠୁ ବଞ୍ଚେଇବା ପାଇଁ ବି ମୋତେ କହିକି ଯାଇଛନ୍ତି। ସେ ବହୁତ ଚାଲାକ, ମୁଁ ଜାଣିପାରିଲି। ସେ ଯେଉଁ ମୋବାଇଲ କଥା କହିବାକୁ ଆସୁନାହାନ୍ତି, ସେ ସବୁ ନାଟକ। ମୁଁ ଜାଣିଛି ଇରା ଭଉଣୀ, ତମେ ଏବେ ଆନିଙ୍କ ସହିତ ଅଛ, ସେଇଥିପାଇଁ ଏ କଥାଟା କାଇରାଙ୍କୁ ହଜମ ହେଉନି, ତେଣୁ ସିଏ ତମକୁ ହଇରାଣ କରିବାକୁ ଚାହୁଁଛି, ଯେମିତି ଏବେ ସେ ଆସିଥିଲା। ବୁଝିପାରୁଛ ତ?
ହଁ ସେଇଆ ହେଇପାରେ।
ଠିକ୍ ଅଛି, ଏବେ ମୁଁ ଆସୁଛି। କିଛି କାମ ଥିଲେ ମୋତେ ପ୍ଲିଜ୍ ଜଣେଇବ, ଜମା ହେଜିଟେଟ୍ ହେବନି, ହେଲା?
ହଁ ଅପା, କୁହ, ସବୁ ଠିକ୍ ତ?
ନାଇଁ, କିଛି ବି ଠିକ୍ ନାହିଁ। ସେ କାଇରା ମୋ ପଛରେ ପଡ଼ିଯାଇଛି ଆନି, ବାରମ୍ବାର ମୋ ରୁମ୍କୁ ଆସୁଛି। ଆଉ ସ୍ୟାଣ୍ଡିର ବି କଲ୍ ଆସିଥିଲା। ଏବେ ତୁ କୋଉଠି?
ମୁଁ ଏବେ ହସ୍ପିଟାଲରେ ଅଛି। ମୋ ପ୍ଲାନ୍ ହିସାବରେ ଏମିତି କିଛି କରୁଛି ଯେମିତି ମୁଁ ସ୍ୟାଣ୍ଡି ପାଖକୁ ଯାଇପାରିବି। ହଉ ଶୁଣ, ମୁଁ ଏବେ ରଖୁଛି, ମାମା ମୋତେ ଅନଉଛନ୍ତି, ହେଲା?
ଆଚ୍ଛା ହଉ ହଉ, ବି କେୟାରଫୁଲ୍। ଶୁଣାନି, ମୋତେ ସବୁ କଥା ଅପଡେଟ୍ ଦଉଥିବୁ, ଜଣଉଥିବୁ।
ହଁ ସିଓର, ରଖୁଛି। ଏକ୍ସକ୍ୟୁଜ୍ ମି, ମୋର ଆପଏଣ୍ଟମେଣ୍ଟ ଥିଲା, ଡକ୍ଟର କେତେବେଳେ ଆସିବେ?
ସରି ସିଷ୍ଟର ଆନି, ଡକ୍ଟର ଗୋଟେ ଅର୍ଜେଣ୍ଟ ଅପରେସନରେ ବିଜି ଅଛନ୍ତି।
ଓକେ।
ଏଇଟା ହିଁ ସୁଯୋଗ। ଏଇ ସୁଯୋଗରେ ମୋ ମାମାଙ୍କୁ ଘରକୁ ପଠାଇ ଦେଇପାରିବି। ମାମା, ଡକ୍ଟର ଗୋଟେ ଅପରେସନରେ ବିଜି ଅଛନ୍ତି, ତାଙ୍କୁ ଟିକେ ଟାଇମ୍ ଲାଗିବ। ସେ ମୋତେ ଏଠି ୱେଟ୍ କରିବାକୁ କହିଲେ। ଆପଣଙ୍କ ପାଇଁ ମୁଁ କ୍ୟାବ୍ ବୁକ୍ କରିଦେବି, ଆପଣ ଘରକୁ ଯାଆନ୍ତୁ, ରେଷ୍ଟ ନିଅନ୍ତୁ। ମୁଁ ଅନୁରାଗଙ୍କୁ କହିବି, ସିଏ ମୋତେ ଏଠୁ ପିକ୍ କରିକି ଘରକୁ ନେଇଯିବେ।
ଠିକ୍ ଅଛି, ତତେ ଯାହା ଠିକ୍ ଲାଗୁଛି ତୁ ସେୟା କର।
ତାହେଲେ ମୁଁ ଆପଣଙ୍କ ପାଇଁ କ୍ୟାବ୍ ବୁକ୍ କରିଦେଉଛି। ମାମା, କ୍ୟାବ୍ ବୁକ୍ ହେଇଗଲା।
ଆନି, ସବୁ ଠିକ୍ ଅଛି ତ?
ହଁ ମାମା, କ'ଣ ହେବ, ସବୁ ଠିକ୍ ଅଛି।
ନାଇଁ, ମୋତେ ଏମିତି ଲାଗୁଛି ଯେ ତୁ ବହୁତ ଟେନସନ୍ରେ ଅଛି, ଯେଉଁଟାକି ତୁ ମୋତେ କହିପାରୁନୁ।
ମାମାଙ୍କ ମନକୁ ମାନିବାକୁ ପଡ଼ିବ। ମୁଁ ଯେତେ ନର୍ମାଲ ରହିଲେ ବି ସିଏ ବାରି ପାରନ୍ତି। ନାଇଁ ମାମା, ଟେନସନ୍ କ'ଣ, ସେମିତି କିଛି ବି ନାହିଁ, ସବୁ କିଛି ଠିକ୍ ଅଛି। ହ୍ୟାଲୋ, ହଁ, କେଉଁଠି? ଠିକ୍ ଅଛି, ଠିକ୍ ଅଛି, ଆମେ ଆସୁଛୁ। ହଁ ମାମା, କ୍ୟାବ୍ ବାହାରେ ପହଞ୍ଚିଗଲାଣି।
ଠିକ୍ ଅଛି, ତାହେଲେ ମୁଁ ତାହେଲେ ଏବେ ବାହାରି ଯାଉଛି।
ମାମା, ଆପଣ ଏତେ ସାରା ବ୍ୟାଗ୍ ଧରିକି ଏକା କେମିତି ଯିବେ?
ଆରେ ଆରେ, ନାଇଁ ନାଇଁ ନାଇଁ, ମୁଁ ଚାଲିଯିବି।
ଆପଣ ଚାଲନ୍ତୁ, ମୁଁ ଅଳ୍ପ ବ୍ୟାଗ୍ ନେଇଯାଉଛି।
ତୁ ଗୋଟେ କାମ କର, ସେ କ୍ୟାବ୍ ଡ୍ରାଇଭରର ଫୋନ୍ ନମ୍ବରଟା ଦେ ଆଉ ତା ଓଟିପିଟା ସେୟାର କରିଦେ।
ହଁ, ଆପଣ ଚାଲନ୍ତୁ, ମୁଁ ଏ ଦୁଇଟା ବ୍ୟାଗ୍ ନେଇକି ଯାଉଛି।
ଆଚ୍ଛା, ହଉ, ଠିକ୍ ଅଛି, ଶୀଘ୍ର ଆସିବ।
ସ୍ୟାଣ୍ଡିର ମେସେଜ କ'ଣ ଲେଖିଛି ସେ? ଅପେକ୍ଷା କରିକି ବସିଛି, 7ଟା ବାଜିବାକୁ ଆଉ ମାତ୍ର 10 ମିନିଟ୍ ରହିଲା। ଲେଟ୍ କରିବନି, ନହେଲେ ମୁଁ ମରିଯିବି। ଆଜି ତୁ ମରିବୁ କି ନାହିଁ ମୁଁ ଜାଣିନି, କିନ୍ତୁ ତୋର ଦି ଚାରିଟା ହାଡ଼ ମୁଁ ଚୁନା ତ ସିଓର କରିଦେବି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।